ପୁଣି ବଢ଼ିବ ଭତ୍ତା। ଭତ୍ତାକୁ ନେଇ କ'ଣ ଆସିଲା ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ପୁଣି ବଢ଼ିବ ଭତ୍ତା, ସେଟା 3% ବଢ଼ିବ ନା 5%? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। 3% ବଢ଼ିବ ନା 5%, ସେଟା ବି ଆପଣ କ୍ଲିୟର କଟ୍ ହେଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟା ଦବାଇ ଅଲ୍ କରିଦିଅନ୍ତୁ। ଅଲ୍ଟା ଠୁକିଦେଲା ପରେ ଯେତେବେଳେ ମୁଁ ଭିଡ଼ିଓଟା ପୋଷ୍ଟ କରିବି, ତ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫଟାଫଟ ସଟାସଟ ଆପଣ ଭିଡ଼ିଓଟାକୁ ଦେଖିନେବେ। ଠିକ୍ ଅଛି, ତ ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଆମେ ଟପିକ୍ ଉପରେ ଓହ୍ଲାଇବା। ଆଜିର ଟପିକ୍ ରହୁଛି, ପୁଣି ବଢ଼ିବ ଭତ୍ତା, 3% ନା 5%? କନଫ୍ୟୁଜନ୍ ଅଛନ୍ତି ବହୁତ ସାରା ଭାଇମାନେ, କମେଣ୍ଟ ଦେଇଥିଲେ, ସାର୍, 3% ବଢ଼ିବ ନା 5% ବଢ଼ିବ, ଟିକେ କୁହନ୍ତୁ ଭିଡ଼ିଓ କରି। ତ ତାଙ୍କ ପାଇଁ ଭିଡ଼ିଓଟି ବନେଇଦେଲି। ତ DI, dearness allowance ଯେଉଁଟା ଆମେ କହୁଛନ୍ତି, ସେଇଟା ଭତ୍ତା ବଢ଼ିବ, ମହଙ୍ଗା ଭତ୍ତା। ତ ମହଙ୍ଗା ଭତ୍ତା 3% ବଢ଼ିବ ନା 5% ବଢ଼ିବ? ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ଦେଖନ୍ତୁ, ଯଦି ଆପଣମାନେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତେବେ ଆପଣଙ୍କର ମହଙ୍ଗା ଭତ୍ତା DA ବା DR କେତେ ପ୍ରତିଶତ ବୃଦ୍ଧି ହେବ, ତାହା ଜାଣିବାକୁ ଆପଣ ସବୁବେଳେ ଆଗ୍ରହୀ ଥିବେ। ତ ଆପଣମାନେ ଯଦି ସରକାରୀ ଏମ୍ପ୍ଲୟି ଥିବେ, ସରକାରଙ୍କ ପାଇଁ କାମଟା କରୁଥିବେ, ତ ସରକାରୀ ଏମ୍ପ୍ଲୟି, ତ ତେବେ ଆପଣଙ୍କର ମହଙ୍ଗା ଭତ୍ତାଟା କେତେ ପ୍ରତିଶତ ବୃଦ୍ଧି ହେବ, ତା ଜାଣିବା ପାଇଁ ସବୁବେଳେ ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ଲେବୁଲ୍ ହାଇ ଥିବ। ତ କେତେ ବଢ଼ିବ ଆମେ ଜାଣିବା ଦରକାର। 3% ବଢ଼ିବ ନା 4% ବଢ଼ିବ ନା କେତେ ପରସେଣ୍ଟ ବଢ଼ିବ? ତ କେନ୍ଦ୍ର ସରକାରର କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଜାନୁଆରୀ 2026 ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କିତ ସ୍ଥିତି ଏବେ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହୁଛନ୍ତି, ତା ସହିତ ଯେଉଁମାନେ ପେନ୍ସନ୍ ପାଉଛନ୍ତି, ତ ଜାନୁଆରୀ 2026ରେ ମହଙ୍ଗା ଭତ୍ତା, ଡିଅରେନ୍ସ ଆଲାଉନ୍ସ ବା ଡିଅରେନ୍ସ ରେସିଓଟା କେତେ ବୃଦ୍ଧି ହେବ, ତାର ସ୍ଥିତି ଏବେ ପ୍ରାୟତଃ ସ୍ପଷ୍ଟ ହୋଇସାରିଛି। ଦେଖନ୍ତୁ, ନଭେମ୍ବର 2025 ପର୍ଯ୍ୟନ୍ତ AICPI IW ଗ୍ରାହକ ମୂଲ୍ୟ ସୂଚକାଙ୍କ, ଯେଉଁଟା ଆମେ କହୁଛନ୍ତି AICPI IW ତଥ୍ୟ ଆଧାରରେ ନିଶ୍ଚୟ ଯେ ଏଥର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ମିଳିବ। ଦେଖନ୍ତୁ, ତ ଗ୍ରାହକ ମୂଲ୍ୟ ସୂଚାଙ୍କ ତଥ୍ୟ ଅନୁସାରେ, ଡାଟା ଅନୁସାରେ ଏହା ନିଶ୍ଚିତ ଯେ ଏହା କନଫର୍ମ କରେ ଯେ କି ଏଥର ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ବୃଦ୍ଧି ହେବ। 3% ନା 5% ମଧ୍ୟରେ ଚାଲିଥିବା ବିତର୍କ ମଧ୍ୟରେ ଏବେ ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସନ୍ତୁ ଜାଣିବା ସେ ବିଷୟରେ। 3% ବଢ଼ିବ ନା 5% ବଢ଼ିବ ନା ଆହୁରି ଅଧିକା ବଢ଼ିବ ନା ଆହୁରି କମ୍ ବଢ଼ିବ? ଠିକ୍ ଅଛି, ପୁରା ଟ୍ରୁଥ୍ ରିଭିଲ୍ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେ ବିଷୟରେ କ'ଣ ରହୁଛି ପୁରା ସତ୍ୟତା। ଦେଖନ୍ତୁ, 3% ନା 5%, କ'ଣ କହୁଛି ଗଣିତ, କ'ଣ କହୁଛି ମ୍ୟାଥମେଟିକ୍ସ? ମ୍ୟାଥମେଟିକ୍ସଟା କ'ଣ କହୁଛି? 3% ବଢ଼ିବ ନା 5% ବଢ଼ିବ? ତ ଦେଖନ୍ତୁ, ଶ୍ରମ ବ୍ୟୁରୋର AICPI IW ତଥ୍ୟର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା ଗଣନା କରାଯାଏ। ଦେଖନ୍ତୁ, ଯଦି ଆପଣ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଜଣାଇ ଦେଉଛି। AICPI IWର ଡାଟା ଅନୁସାରେ 12 ମାସର ହାରାହାରିକୁ ଆଧାର ନେଇ ମହଙ୍ଗା ଭତ୍ତା ଗଣନା କରାଯାଏ। ତ ନଭେମ୍ବର ମାସରେ ସୂଚାଙ୍କ ଅଛି 148.2। ଦେଖନ୍ତୁ, ନଭେମ୍ବର 2025 ମାସର ସୂଚାଙ୍କ ଥିଲା, ଗ୍ରାହକ ସୂଚାଙ୍କଟା 148.2 ଥିଲା। ଯଦି ଆପଣ ଡିସେମ୍ବର 2025 ସୂଚାଙ୍କ ଦେଖିବା, ତା ପ୍ରାୟ 147କୁ ଖସିଯାଇ, ତେବେ ଡିଏଟା ଆମର 3% ବୃଦ୍ଧି ପାଇବ। ଏହା ମୋଟ ଡିଏଟା, ଡିଅରେନ୍ସ ଆଲାଉନ୍ସଟା 61%କୁ ନେଇଯିବ। ତ ଦେଖନ୍ତୁ, ନଭେମ୍ବର ମାସରେ ସୂଚାଙ୍କଟା ଥିଲା ଆମର 148.2, କିନ୍ତୁ ଡିସେମ୍ବର 2025 ଆସୁ ଆସୁ ସୂଚାଙ୍କଟା ପ୍ରାୟ 147କୁ ଖସିଗଲା। ତେଣୁ ଡିଅରେନ୍ସ ଆଲାଉନ୍ସଟା 3% ବୃଦ୍ଧି ପାଇବ। ଆପଣ ଯେଉଁ କହୁଥିଲେ 3% ନା 5%, ତ ଆପଣଙ୍କୁ ମୁଁ କନଫର୍ମ କରିନେଉଛି, 3% ବଢ଼ିବ ଆପଣଙ୍କର, 5% ବଢ଼ିବ ନାହିଁ। ତ ଟୋଟାଲ୍ ଆପଣଙ୍କର 58 ଥିଲା, 58 3 ଯେତେବେଳେ ଏଡ଼୍ ହେଇଗଲା, ତ ଆମର 3% ଏଡ଼୍ ହେଲେ ଆମର 61% ନେଇଯିବେ। କାରଣ ଡିସେମ୍ବର 2025 ସୂଚାଙ୍କ ଥିଲା 147। 148 ଯଦି ଆମେ ଦେଖିବା, ପ୍ରାୟତଃ କେତେ କମିଯାଇଛି? 1.2 କମିଯାଇଛି। ତ 1.2 କମିଯିବା ଫଳରେ 3% ବଢ଼ିବ, ଡିଏଟା ଆମର 58ରୁ 61 ହୋଇଯିବ। ଆଉ ଗୋଟେ କଥା କହିଦେଉଛି, କେତେବେଳେ 5% ହେଇପାରିବ? ଯଦି ଡିସେମ୍ବର ସଂଖ୍ୟା ନଭେମ୍ବରର ଯେଉଁ 148.2 ଭଳି ସମାନ ସ୍ତରରେ ରହିବ, ଯଦି ଲେବୁଲଟା ସେତିକି ରହିବ 148.2ରେ କିମ୍ବା ସାମାନ୍ୟ ବୃଦ୍ଧି ପାଏ, ତେବେ କର୍ମଚାରୀ ସଂଘ ଗୁଡ଼ିକ ଆକଳନ କରିଛନ୍ତି ଯେ ଡିଏଟା 5% ପର୍ଯ୍ୟନ୍ତ ବଢ଼ିପାରେ, ଯାହା ମୋଟ 63% ହେଇଯିବ। ତ ମୁଁ ଆପଣଙ୍କୁ କହିଦେଉଛି ମ୍ୟାଥମେଟିକ୍ସ କ'ଣ କହୁଛି, ଆଉ ଥରେ କହିଦେଉଛି ଯଦି ଆପଣ ବୁଝିପାରୁନାହାନ୍ତି, ତ ମୁଁ ଆପଣଙ୍କୁ କନଫର୍ମ କରିନେଉଛି। ଯଦି ଆପଣଙ୍କର ନଭେମ୍ବରରେ ଥିଲା 148.2 ସୂଚାଙ୍କଟା, ଯଦି ଡିସେମ୍ବର 2025ରେ 147କୁ ଖସି ଯାଇଥିବ, ତାହେଲେ ଆପଣଙ୍କର 3% ବୃଦ୍ଧି ପାଇବ ଡିଏଟା। ଯଦି ଆପଣଙ୍କର ଡିସେମ୍ବର ସଂଖ୍ୟା ନଭେମ୍ବର 148.2 ଭଳି ସମାନ ସ୍ତର ରହିବ କିମ୍ବା ସାମାନ୍ୟ ବୃଦ୍ଧି ହେବ, ତେବେ କର୍ମଚାରୀ ସଂଘ ଗୁଡ଼ିକ ଆକଳନ କରିଛନ୍ତି କି ଡିଅରେନ୍ସ ଆଲାଉନ୍ସଟା 5% ପର୍ଯ୍ୟନ୍ତ ବଢ଼ିପାରେ। ଟୋଟାଲ୍ ଆଗରୁ 58 ଥିଲା, ବର୍ତ୍ତମାନ ଏଇଟା 5% ଯଦି ମିଶିବ 63 ହେଇଯିବ। ଯଦି ଆପଣଙ୍କ 3% ମିଶିବ, 61 ହେବ। ତ ବର୍ତ୍ତମାନର ସ୍ଥିତି ଏବଂ ମୋଟ ଡିଏ ହାର କେତେ ରହୁଛି? ତ ଏମ୍ପ୍ଲୟି ମାନେ ବର୍ତ୍ତମାନ 58% ପାଉଛନ୍ତି ଡିଏ। ତ ଅକ୍ଟୋବର 2025ରେ ସରକାର ଏହାକୁ 55ରୁ 58 ବୃଦ୍ଧି କରିଥିଲେ। ଦେଖନ୍ତୁ, ଅକ୍ଟୋବର 2025ରେ ସରକାର କ'ଣ କରିଥିଲେ? 55% 58% ବୃଦ୍ଧି କରିଥିଲା। ନୂତନ ବୃଦ୍ଧି ପରେ ଏହା 60ରୁ 63 ମଧ୍ୟ ରହିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ନୂତନ ବୃଦ୍ଧି 3% ଯଦି ବଢ଼ିବ, 61 ହେବ। ଯଦି 5% ବଢ଼ିବ, 63। ସେୟା ହିଁ ଲେଖା ହେଇଛି କି ଏହା 60ରୁ 63 ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ଅଧିକାଂଶ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ସର୍ବନିମ୍ନ 2%ରୁ 3% ବୃଦ୍ଧି ପାଇପାରେ, ଯେତେବେଳେ କି ମୁଦ୍ରାସ୍ଫୀତି ବିଚାରକୁ ନେଲେ 4-5% ଦାବି କରାଯାଉଛି। ଏକ୍ସପର୍ଟ ମାନେ ବିଶ୍ୱାସ କରୁଛନ୍ତି, ବିଲିଭ୍ କରୁଛନ୍ତି କି ମିନିମମ୍ 2%ରୁ 3% ବଢ଼ିବ। କିନ୍ତୁ ମୁଦ୍ରାସ୍ଫୀତିକୁ ଯଦି ବର୍ତ୍ତମାନ ବିଚାରକୁ ନିଆଯିବ, ତ ଦାବି କରାଯାଉଛି କି 4ରୁ 5% କରନ୍ତୁ, ଲାଭ ହେବ। କାରଣ ବର୍ତ୍ତମାନ ମୁଦ୍ରାସ୍ଫୀତି ହାଇ ହେଲାଣି। ତ ଆମେରିକାର $1 ବର୍ତ୍ତମାନ ଆମ ଇଣ୍ଡିଆର 91 ଟଙ୍କା ହେଇଗଲାଣି। ତ ସେଇଥିପାଇଁ ଇରାନର ଦେଖନ୍ତୁ ମୁଦ୍ରାସ୍ଫୀତି ପାଇଁ ଆନ୍ଦୋଳନ ହେଉଛି। ତ ସେଇ କଥା ଦେଖନ୍ତୁ, ଆମ ଇଣ୍ଡିଆରେ ବି ମୁଦ୍ରାସ୍ଫୀତିକୁ ବିଚାର ନେଲେ 4ରୁ 5% ହେବ ବୋଲି ଦାବି କରାଯାଉଛି। କିନ୍ତୁ ଏକ୍ସପର୍ଟ ମାନେ ବିଲିଭ୍ କରୁଛନ୍ତି ମିନିମମ୍ 2ରୁ 3% ବଢ଼ିପାରେ। ତ ଘୋଷଣା କେବେ କରାଯିବ? ତ ଆପଣଙ୍କର କଥା ହେଲା, ଘୋଷଣା କେବେ ଆସିବ? ତ ଘୋଷଣା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ନିୟମ ଅନୁଯାୟୀ ଜାନୁଆରୀ ବୃଦ୍ଧି ଆନୁଷ୍ଠାନିକ ଭାବରେ ମାର୍ଚ୍ଚ କିମ୍ବା ଏପ୍ରିଲ 2026ରେ ଘୋଷଣା କରାଯିବ। ହୋଲି ପାଖାପାଖି ଆପଣଙ୍କର ଘୋଷଣାଟି ହେଇଯିବ। ଏହାକୁ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯାଉଛି। କିନ୍ତୁ ମାର୍ଚ୍ଚ ଏପ୍ରିଲରେ ଘୋଷଣା ହେବ, କିନ୍ତୁ ଆପଣଙ୍କର କାମ ମାନେ କେଉଁଠୁ ପାଇବେ? ଜାନୁଆରୀ 1, 2026ରୁ ଆପଣ ସେଇ ହାରରେ ପାଇବେ, ଯେଉଁଟା ଆପଣଙ୍କର ବର୍ଦ୍ଧିତ ଥିବ। ତେଣୁ କର୍ମଚାରୀମାନଙ୍କୁ ଜାନୁଆରୀ ଫେବୃଆରୀ ମାସରେ ବକେୟା ମଧ୍ୟ ପ୍ରଦାନ କରାଯିବ। ବକେୟା ମଧ୍ୟ ପ୍ରଦାନ କରାଯିବ ଜାନୁଆରୀ ଫେବୃଆରୀ ମାସର। ତ ଅଷ୍ଟମ ବେତନ କମିଶନ ସଂଯୋଗ କେମିତି ହେବ? ଯେହେତୁ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବାକୁ ଯାଉଛି, ତେଣୁ ସରକାର 50ରୁ ଅଧିକ ଡିଅରନେସ୍ ଆଲାଉନ୍ସକୁ ମୂଳ ଦରମାରେ ମିଶ୍ରଣ କରିବେ କି ନାହିଁ, ସେ ବିଷୟରେ ଆଲୋଚନା ଚାଲିଛି। ତଥାପି ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଡିଏ ମିଶ୍ରଣକୁ ନିଶ୍ଚିତ କରିନାହାନ୍ତି। ଦେଖନ୍ତୁ, ଅଷ୍ଟମ ବେତନ କମିଶନ ସହିତ ଡିଏଟା ମିଶିବ କି ନାହିଁ, ସେଟା ଆପଣ କନଫର୍ମ ହେବା ପାଇଁ ଚାହୁଁଛନ୍ତି। ତ ଯେହେତୁ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟରେ ହେବାକୁ ଯାଉଛି, ତେଣୁ ସରକାର 50ରୁ ଅଧିକ ଡିଏକୁ ମୂଳ ଦରମାରେ ମିଶାଇବେ କି ନାହିଁ, ସେଟା ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ତ ସେଥିପାଇଁ ଆମେ ଆପଣଙ୍କୁ କିଛି କହୁନାହୁଁ। ଦେଖନ୍ତୁ, ଡିଏ ଏଟା ମିଶିବ କି ନାହିଁ, ସେଟା ବର୍ତ୍ତମାନ ସସ୍ପେନ୍ସରେ ଅଛି। ତ ଆଗକୁ ନିଶ୍ଚିତ ରୂପେ ସସ୍ପେନ୍ସର ବାଟ ଖୋଲିଯିବ। ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ କି ଡିଏଟା ଅଷ୍ଟମ ବେତନ କମିଶନ, ଏଇଥ୍ ପେ କମିଶନ ସହିତ ଏଟା ଏଡ୍ ହେବ କି ନାହିଁ, କେବେଠୁ ଏଡ୍ ହେବ, ଜାନୁଆରୀ 1 ପାଖରୁ ଏଡ୍ ହେବ କି ପରେ ଏଡ୍ ହେବ, ସେଟା ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ରେଗୁଲାର ଆମ ଭିଡ଼ିଓକୁ ଦେଖନ୍ତୁ। ତ ଆମେ ତ ଆପଣଙ୍କୁ ଜଣାଇଦେବୁ, ତ ଆପଣ ନିଶ୍ଚିତ ରୂପେ ଜାଣିପାରିବେ। ତ ଘୋଷଣାଟା ଦେଖନ୍ତୁ, ଡିଏର ଘୋଷଣାଟା ମାର୍ଚ୍ଚ କିମ୍ବା ଏପ୍ରିଲ 2026ରେ ହେଇପାରେ। ହୋଲିଟା ଆମର ମାର୍ଚ୍ଚରେ ପଡ଼ିଯାଉଛି। ଆଉ ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ଯୋଜନା କରାଯାଇଛି। ତେଣୁ କର୍ମଚାରୀମାନଙ୍କୁ ଜାନୁଆରୀ ଫେବୃଆରୀ ମାସର ବକେୟା ମଧ୍ୟ ପ୍ରଦାନ କରାଯିବ। ଦେଖନ୍ତୁ, ବଡ଼ ଖୁସି ଖବର କି ଜାନୁଆରୀ ଆଉ ଫେବୃଆରୀ ମାସର ବକେୟାଟା ମଧ୍ୟ ପ୍ରଦାନ କରାଯିବ।
ତ ଏହା ଥିଲା ଭତ୍ତାକୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। Thanks for watching.